ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ପୁତ୍ତର ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପର ବିଲ୍ ହେଉନଥିବାରୁ ଆଜି 11ଟା ବେଳେ ବିଡିଓ ସୁକାନ୍ତ ପ୍ରଧାନଙ୍କୁ ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ରହିଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ନେଇ ଯୋଜନା ହେବା ପରେ ତାହା କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପୁନାଦି ପଡ଼ି କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ତାହାର ବିଲ୍ ନ ହେବା ଯୋଗୁଁ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ।
ହେଉଛି ସାର୍ ଲୋକନାଥ ଦଳେଇ, ମୁଁ ପୁତାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜ୍ଞା, ଆପଣ ଏଇ ଜାଗାକୁ କ'ଣ ଆସିଥିଲେ? କ'ଣ ଆପଣଙ୍କ ପ୍ରୋବ୍ଲେମ୍ କ'ଣ? ଆପଣ ଜାଗା କ'ଣ ଆସିଥିଲେ?
ସାର୍, ଆମ ପଞ୍ଚାୟତରେ ଗୋଟିଏ କଲ୍ୟାଣୀ ମଣ୍ଡପ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ସେହି କଲ୍ୟାଣୀ ମଣ୍ଡପ କରିବା ପାଇଁ ସବୁ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ଆମ ପୁତାର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ସହମତି କ୍ରମେ ଜାଗାର ନିର୍ଦ୍ଧାରଣ କରାଗଲା ଏବଂ ସେହି ଜାଗାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକଙ୍କ ଦ୍ୱାରା ଭୂମି ପୂଜା କରି ସେହି ଜାଗାରେ ସେହି କଲ୍ୟାଣୀ ମଣ୍ଡପ ପାଇଁ ଫାଉଣ୍ଡେସନ୍ କାମ ମଧ୍ୟ କରାଗଲା। କିନ୍ତୁ କାମ ହୋଇ ପ୍ରାୟ 6 ମାସ ହୋଇଗଲା, କିନ୍ତୁ କଲେ ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷା କିଛି ମତଭେଦକୁ ନେଇ ସେ ବିଲ୍କୁ ରଖିଦେଇଛନ୍ତି। ଏଣୁ ସେଇ ବିଲ୍କୁ କରିବା ପାଇଁ ଆମେ ବାର ବାର ବ୍ଲକରେ ବି ଆସିଥିଲୁ, କଲେକ୍ଟର ପାଖରେ ବି ଯାଇଥିଲୁ, ଗ୍ରିଭେନ୍ସରେ ବି ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ବିଲ୍ ହେଇନାହିଁ। ଏବଂ ସେଇ ବିଲ୍ ନ କରିବା ପାଇଁ ବୋଲି ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷା କିଛି ଲୋକମାନଙ୍କର ଫର୍ଜି ସିଗ୍ନେଚର୍ କରି ବିଡ଼ିଓ ସାର୍କୁ ଦେଇଛନ୍ତି। ଏଣୁ ଯେଉଁମାନେ ସେହି ଫର୍ଜି ସିଗ୍ନେଚର୍ କରି ବିଡ଼ିଓ ସାର୍ଙ୍କ ପାଖରେ ଆପ୍ଲିକେସନ୍ ଦେଇଛନ୍ତି, ସେହି ଆପ୍ଲିକେସନ୍କୁ ଭଲ ଭାବରେ ତଦନ୍ତ କରାଯାଉ ଆମ ପଞ୍ଚାୟତବାସୀଙ୍କ ନିକଟରେ ଏବଂ ସେଇ ବିଲ୍କୁ କରାଯାଉ। ଦ୍ୱିତୀୟ କଥା ହେଲା ସାର୍ ଯେ ଆମ ପଞ୍ଚାୟତରେ ଗୋଟିଏ ବନ୍ଧ ଖୋଳାଗଲା। ସେହି ବନ୍ଧ ଆମେ ସରପଞ୍ଚ, ସମିତି, କୌଣସି ଏ ୱାର୍ଡ଼ର ସଭ୍ୟ ସଭ୍ୟ ଆମେ ଜାଣିନାହୁଁ। ସେଇ ବନ୍ଧଟି କାହାର ଅନୁମତିରେ ଖୋଳାଗଲା ଏବଂ କେଉଁ ଫଣ୍ଡରୁ ଖୋଳାଗଲା ଏବଂ କେତେ ପଇସା ଆସିଛି, ତାହା ବି ଆମେ ଜାଣିନାହୁଁ। ଏଣୁ ଆମେ ପଞ୍ଚାୟତବାସୀ ନ ଜାଣିବା ପର୍ଯ୍ୟନ୍ତ ସେ ବିଲ୍କୁ ବନ୍ଦ ରଖାଯାଉ। ଏବଂ ଯଦି ଆମର କଲ୍ୟାଣୀ ମଣ୍ଡପର ବିଲ୍ ଯଦି ଏହି ସପ୍ତାହଟି ଭିତରେ ନ କରାଯାଏ, ତାହେଲେ ଆମେ ଆମର ପଞ୍ଚାୟତର ସମସ୍ତ ଜନସାଧାରଣ ଆସନ୍ତା 4/4/2025 ଶୁକ୍ରବାର ଦିନ ଆମେ ବ୍ଲକଟାରେ ଜନ ଆନ୍ଦୋଳନ ସୃଷ୍ଟି କରିବୁ। କାରଣ ଆମେ ଆମର ନ୍ୟାୟ ପାଇଁ, ଆମ ପଞ୍ଚାୟତର ବିକାଶ ପାଇଁ ଆମେ ଆନ୍ଦୋଳନ କରିବା ଆମର ହକ୍ ଅଛି। ଏଣୁ ସେଥିପାଇଁ ଆମେ ନିଶ୍ଚୟ କି 4/4/2025 ଶୁକ୍ରବାର ଦିନ ଆମେ ପୁତାର ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଆମର ପଞ୍ଚାୟତ ସମିତିରେ ଜନ ଆନ୍ଦୋଳନ କରିବୁ।
ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।